सांसों में तेरी सरगमी है अब रात दिन, जिंदगी मेरी तो कुछ ना अब तेरे बिन।
सांसों में सांसों में तेरी सरगमी है अब रात दिन, जिंदगी मेरी तो कुछ ना अब तेरे बिन।
मेरी धड़कनों की सरगोशी तेरी धड़कनों में बजती है,
मेरी जागती निगाहों में ख्वाहिश तेरी ही सजती है,
मेरे ख्याल में हर पल तेरे ख्याल शामिल है।
लम्हे जुदाइयों वाले मुश्किल बड़े ही मुश्किल है ओ पिया।
ସୁମଧୁର କଣ୍ଠ ଯାହାର ଅଛି ସେ ଜଗତକୁ ଜିଣିପାରେ ଏବଂ ତାର ଏଇ ଅନ୍ତର୍ନିହିତ କଳାକୁ ନେଇ ସେ ସବୁଠି ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରେ। ସେମିତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି ବାଲେଶ୍ୱର ମା ଝିଅ ଯୋଡ଼ି, ଯାହାକୁ କି ଅନେକ ଦର୍ଶକ ପସନ୍ଦ କରିଛନ୍ତି ଏବଂ ତାଙ୍କୁ ଅନେକ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି। ତେବେ ଏକ ଘରୋଇ ରିଆଲିଟି ଶୋରେ ଭାଗ ନେଇଛନ୍ତି, ବର୍ତ୍ତମାନ ସେମି ଫାଇନାଲ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି ଏବଂ ଯେତେବେଳେ କି ସୋଲୋ ପରଫର୍ମାନ୍ସର ଏହି କମ୍ପିଟିସନ୍ ଚାଲିଛି, କିନ୍ତୁ ମା ଝିଅଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରିଛନ୍ତି, ଏଭଳି କି ଜଜେସ୍ ମଧ୍ୟ ଅଛନ୍ତି। ଆମ ସହିତ ଭାବନା ଏବଂ ତାଙ୍କର ମା ରଶ୍ମି ରେଖା। ପ୍ରଥମେ ଭାବନାଙ୍କ ପାଖକୁ ଯିବା। ତାଙ୍କର ଯେଉଁ ସୁନ୍ଦର କଣ୍ଠ ରହିଛି, ସେ ସମସ୍ତଙ୍କୁ ମତବାଲା କରୁଛନ୍ତି, ସେ ଦର୍ଶକ ହୁଅନ୍ତୁ କିମ୍ବା ଜଜେସ୍। ଭାବନା, କନକ ନ୍ୟୁଜ୍କୁ ସ୍ୱାଗତ ଆଉ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ତମେ ଏକ ରିଆଲିଟି ଶୋରେ ଗୀତ ଗାଉଛ, କେମିତି ଲାଗୁଛି ସେଠି ଗୀତ ଗାଇକିରି? କେମିତି ଲାଗୁଛି ଗୀତ ଗାଇଲା ବେଳେ?
ଭଲ।
ଭଲ ଲାଗୁଛି। ଆଉ କୋଉ କ୍ଲାସରେ ପଢୁଛ?
3।
3ରେ। ଆଉ ଟିକେ ନର୍ଭସ୍ ଲାଗୁଛି କି? ଲାଗୁନି। ଆଚ୍ଛା, ଆମେ ଗୋଟେ ଗୀତ ଶୁଣିପାରିବା ଏବେ ତମଠୁ? ଗୋଟେ ଗୀତ ଗାଇବ? ଏକା ଗାଇବ ନା ମାଙ୍କ ସାଙ୍ଗେ ମିଶି ଗାଇବ? ମାଙ୍କ ସାଙ୍ଗେ ମିଶିକିରି?
ହଁ।
ଗୀତ ଶିଖୁଛ ତମେ? କିଏ ଶିଖଉଛନ୍ତି ଗୀତ?
ମାମା।
ମାମା ଶିଖଉଛନ୍ତି। ତେବେ ମାମାଙ୍କ ସହିତ ଗୋଟେ ଗୀତ ଏବେ ଶୁଣିବା ଆମ?
ହଁ।
କଣ ଗାଇବ?
मेरे ढोलना।
ଗାଅ। ଆମେ ଗୋଟେ ଗୀତ ଶୁଣିବା ବର୍ତ୍ତମାନ ପ୍ରଥମେ।
सांसों में सांसों में तेरी सरगमी है अब रात दिन, जिंदगी मेरी तो कुछ ना अब तेरे बिन।
सांसों में सांसों में तेरी सरगमी है अब रात दिन, जिंदगी मेरी तो कुछ ना अब तेरे बिन।
मेरी धड़कनों की सरगोशी तेरी धड़कनों में बजती है,
मेरी जागती निगाहों में ख्वाहिश तेरी ही सजती है,
मेरे ख्याल में हर पल तेरे ख्याल शामिल है।
लम्हे जुदाइयों वाले मुश्किल बड़े ही मुश्किल है ओ पिया।
ଖୁବ୍ ସୁନ୍ଦର ଭାବରେ ଆମେ ଗୀତ ଶୁଣୁଛନ୍ତି। ଏଇଭଳି ଭାବରେ ସୁମଧୁର କଣ୍ଠରେ ଏବଂ ସୁନ୍ଦର ସୁନ୍ଦର ଗୀତରେ ଯେଉଁମାନେ କି ଦର୍ଶକଙ୍କୁ ଝୁମେଇ ଚାଲିଛନ୍ତି, ନଚେଇ ଚାଲିଛନ୍ତି ଏବଂ ଯେଉଁ ଜଜେସ୍ ମାନେ ଅଛନ୍ତି ତାଙ୍କ ମନକୁ ମଧ୍ୟ ଜିଣି ଚାଲିଛନ୍ତି। ତେବେ ତାଙ୍କ ମାଆଙ୍କ ସହିତ କଥା ହେବା, ଭାବନାଙ୍କ ମା ସହିତ, ରଶ୍ମି ରେଖାଙ୍କ ସହିତ। ଆପଣ ଜଣେ ସଙ୍ଗୀତ ଗୁରୁ ମଧ୍ୟ ଏବଂ ଯାହା କହୁଥିଲେ ଭାବନା, ଆପଣ ତାଙ୍କୁ ମଧ୍ୟ ଗୀତ ଶିଖାଉଛନ୍ତି। ତ କେମିତି ରହିଥିଲା ଏଇ ଯାତ୍ରା? ମା ଝିଅଙ୍କର ଯୋଡ଼ି କିଭଳି ଅଡିସନକୁ ଯାଇଥିଲା ଏବଂ ଆଜି ଯେଉଁ ପହଞ୍ଚି ସାରିଛନ୍ତି ଆପଣ, ସେମି ଫାଇନାଲରେ ପହଞ୍ଚି ସାରିଛନ୍ତି, କେମିତି ରହିଥିଲା ଏ ଯାତ୍ରା ଆଉ କ'ଣ ଆଗକୁ ସବୁ ଅଛି?
ବହୁତ କିଛି ସ୍ମୃତି ଅଛି, ବହୁତ କିଛି ଅନୁଭୂତି। ମା ଝିଅ ଆମେ ବହୁତ କଷ୍ଟ କରିକି ଏଇ ଲେବୁଲ୍ ଯାଏଁ ପହଞ୍ଚି ପାରିଛୁ। ଆଶା ତ ବହୁତ କିଛି ଥିଲା।
ତେବେ ଆମେ ଯାହା ଜାଣିଛନ୍ତି, ଏଇ ରିଆଲିଟି ଶୋରେ ସୋଲୋ ପରଫର୍ମାନ୍ସର ଯାହାକି ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି, ତ କିଭଳି ଭାବରେ ମା ଯୋଡ଼ିଙ୍କୁ ଗୋଟେ ସେଟ୍ କରାଗଲା?
ହଁ, ମା ଝିଅ ଯୋଡ଼ିକୁ ସମସ୍ତେ ବହୁତ ଏନକରେଜ କରୁଛନ୍ତି ଆଉ ସମସ୍ତେ ବହୁତ ଭଲ ପାଉଛନ୍ତି। ଆଉ ମୋ ଝିଅ ବି ବହୁତ ଭଲ ଗାଉଛି ଷ୍ଟେଜରେ, ତାକୁ ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି।
ଏଇ କମ୍ପିଟିସନଟା ତ ଆକ୍ଚୁଆଲି ସୋଲୋ ସୋଲୋ କମ୍ପିଟିସନ୍, କିନ୍ତୁ ଆମକୁ ଗୋଟେ ନୂଆ ଚାନ୍ସ ଦିଆଗଲା ଓଡ଼ିଶାରେ ଏମିତି କେବେ।
ଆପଣ ବି ଯାଇଥିଲେ, ଝିଅ ବି ଯାଇଥିଲେ?
ହଁ, ଅଡ଼ିସନ୍ ଦେବା ପାଇଁ ଝିଅ ବି ଯାଇଥିଲା, ମୁଁ ବି ଯାଇଥିଲି। କିନ୍ତୁ ସେମାନେ ଜି ସାର୍ଥକ ଦେଖିଲେ ଯେତେବେଳେ ମା ବି ଝିଅ ବି ଦୁଇ ଜଣ ଯାକ ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି, ତ ଦୁଇ ଜଣଙ୍କୁ ନେଇକି ଗୋଟେ ନୂଆ କନସେପ୍ଟ ତିଆରି କଲେ। କହିଲେ ଆମେ ମା ଝିଅ ଯୋଡ଼ି ଗୋଟେ ନେବୁ। ହଁ, ତ ବର୍ତ୍ତମାନ ତ ଆମେ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଗଲୁଣି, ଦେଖାଯାଉ ଆଗକୁ କ'ଣ ହେଉଛି।
ତ ନିହାତି ଭାବରେ ଯାହା ଭାବନା କହୁଥିଲେ, ଆପଣ ତାଙ୍କର ଗୁରୁ। ଆମେ ଜାଣିଛନ୍ତି ଯେମିତି ମା ପ୍ରଥମ ଗୁରୁ। ତ ଏ ଖାଲି ପାଠ ପଢ଼େଇଲା ବେଳେ ବା ଜୀବନର ଯେଉଁ ସଂସ୍କାର ଶିଖେଇଲା ବେଳେ ନୁହେଁ, କେବଳ ଏଟା ସଙ୍ଗୀତ ଶିଖେଇଲା ବେଳେ ମଧ୍ୟ ଏଠି ମା ଗୁରୁ ଅଛନ୍ତି। ଏଠି ଗୁରୁ ଶିଷ୍ୟର ଯୋଡ଼ି ରହିଛି, ମା ଝିଅଙ୍କର ଯୋଡ଼ି ରହିଛି ଏବଂ ଯେଉଁଭଳି ଭାବରେ ସେମାନଙ୍କର ସୁର, ଲୟ, ତାଳର ମଧ୍ୟ ଯେଉଁ ସମାନ୍ତରାଳ ଯୋଡ଼ି ରହିଛି, ତାକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ କରୁଛନ୍ତି। ତ ଆମେ ଆଉ ଏକ ଗୀତ ଶୁଣିବା ପାଇଁ ଚାହିଁବୁ, କାରଣ ଆମେ ଶୁଣି ଆସୁଛନ୍ତି ବା ଦର୍ଶକ ମଧ୍ୟ ଶୁଣି ଆସୁଛନ୍ତି ଯେଉଁ ମା ଝିଅଙ୍କ କଣ୍ଠ। ତ ଆଉ ଗୋଟେ ଗୀତ ଶୁଣିବା ପାଇଁ ଆମେ ଚାହିଁବୁ।
ହଁ, ମିଶିକି ଗାଇବୁ ଦୁଇ ଜଣ। ନା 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 ନା, ମୁଝେ କରୋନା ମାନଟା ଆରମ୍ଭ କର। ହଁ, ଯାଇ ଫୁଲ।
ଗାଅ।
ଆଜ୍ଞା, ମୁଁ ନା ନା ନା, ଯାଇ ଫୁଲ, ଯାଇ ଫୁଲ ରେ ଯାଇ ଫୁଲ।
ମୁଁ ଯାଇ ଫୁଲ ଲୋ ଯାଇ ଫୁଲ।
ହେ ଯାଇ ଫୁଲ ରେ ଯାଇ ଫୁଲ।
ମୁଁ ଯାଇ ଫୁଲ ଲୋ ଯାଇ ଫୁଲ। ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଆଟିକେ ଆଟିକେ କରିଦେ ମତେ ଗେଲ।
ମୁଁ ଯାଇ ଫୁଲ ଲୋ ଯାଇ ଫୁଲ।
ଏ ଯାଇ ଫୁଲ ରେ ଯାଇ ଫୁଲ।
ମୁଁ ଯାଇ ଫୁଲ ଲୋ ଯାଇ ଫୁଲ।
ଖୁବ୍ ସୁନ୍ଦର ଭାବରେ ଗୀତକୁ ଯେଉଁ ପରିବେଷଣ କରୁଛନ୍ତି, ସେଥିପାଇଁ ସମସ୍ତ ତାଙ୍କର ଏଇ ଯେଉଁ ସ୍ୱରରେ ଝୁମି ଯାଉଛନ୍ତି। ଏଥିପାଇଁ ରଶ୍ମିରେଖା, ଆମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି ଆଉ କ'ଣ ଲକ୍ଷ୍ୟ ରହିଛି ଏବଂ ଝିଅ ଯେଉଁଭଳି ଭାବରେ ବର୍ତ୍ତମାନ ଗାଉଛି ଏବଂ ତାକୁ ନେଇକି ଆପଣଙ୍କର କ'ଣ ସବୁ ଲକ୍ଷ୍ୟ ରହିଛି?
ତା ପାଇଁ ତ ମୋର ବହୁତ କିଛି ଆଶା ଅଛି। ମୁଁ ତ ଲାଇଫ୍ରେ କିଛି କରିପାରିଲିନି, ମ୍ୟୁଜିକ୍ ର ମୋର କିଛି ଇମ୍ପ୍ରୁଭ୍ ହେଇପାରିଲାନି, ଡେଭଲପ୍ ହେଇପାରିଲାନି, ସେମିତି ମୁଁ ଘରେ ରହିଗଲି। ତ ଜି ସାର୍ଥକ ପାଇଁ thank you G Sarthak. G ସାର୍ଥକ ପାଇଁ ମୁଁ ଆଜି ପହଞ୍ଚି ପାରିଛି ଏତେ ବଡ଼ ଜାଗାରେ। ତ ମୋର ବହୁତ ଆଶା ଯେ ସିଏ ବହୁତ ଉପରକୁ ଯାଉ। ହିନ୍ଦୀ ଇଣ୍ଡଷ୍ଟ୍ରିରେ ବି ମୁଁ ତାକୁ ନେଇକି ଯିବା ପାଇଁ ଚାହେଁ, ବହୁତ ଉପରକୁ ନେବା ପାଇଁ ଚାହେଁ। ତ ଶାସ୍ତ୍ରୀୟ ସଙ୍ଗୀତ, ମୁଁ ତ ଆକ୍ଚୁଆଲି ଜଣେ ଶାସ୍ତ୍ରୀୟ ସଙ୍ଗୀତ ଶିଖେ, ମୁଁ କ୍ଲାସିକାଲ ଟିଚର। ତ ମୋର ଇଚ୍ଛା ତାକୁ କ୍ଲାସିକାଲରେ ବି ବହୁତ ଉପରକୁ ନେବା ପାଇଁ।
ଏବେ ନିହାତି ଭାବରେ ଆମେ ଦେଖୁଛନ୍ତି ସଙ୍ଗୀତ କ୍ଷେତ୍ରରେ ଅନେକ ଆଗକୁ ମଧ୍ୟ ଗଲେଣି ଏବଂ ଯେଉଁ ରିଆଲିଟି ଶୋ ମାଧ୍ୟମରେ ଅନେକ କିଛି ଯାହାକି ସ୍ଥାନରେ ଗୋଟେ ପ୍ଲାଟଫର୍ମ ମିଳୁଛି ନିଜର ଯେଉଁ ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ। ତେବେ ଆପଣ ଯେଉଁ କହୁଥିଲେ ହିନ୍ଦୀ ଗୀତକୁ ମଧ୍ୟ ଯାଆନ୍ତୁ, କାହିଁକି ଆପଣ ଭାବୁନାହାନ୍ତି କି ଯେ ଓଡ଼ିଶାରେ ଓଡ଼ିଆ ଗୀତରେ କୌଣସି ଯେଉଁ ସୁନ୍ଦର କ୍ୟାରିୟର କରାଯାଇ ପାରିବ ବା ଆଗକୁ ଯାଇ ବୋଲି ଆପଣ ଭାବୁନାହାନ୍ତି?
ହଁ, ଭାବୁଛି ନିଶ୍ଚୟ। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ବହୁତ କିଛି ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, ସେମାନେ ବହୁତ ନାଁ କରୁଛନ୍ତି ବର୍ତ୍ତମାନ। ସେଥିରେ ବି ମୋର ଇଚ୍ଛା ଅଛି, କିନ୍ତୁ ହିନ୍ଦୀରେ ବି ମୁଁ ଚାହୁଁଛି ଚାନ୍ସ ଦେବା ପାଇଁ, କିନ୍ତୁ ଇଣ୍ଟରନ୍ୟାସନାଲ ଲେବୁଲରେ ଯେମିତି ସେ ପହଞ୍ଚି ପାରୁ, ଆହୁରି ଅଧିକ ଲୋକ ତାକୁ ଜାଣନ୍ତୁ, ସେ ଆମର ଇଚ୍ଛା।
ଜାଣିଛନ୍ତି ଯେ ସଙ୍ଗୀତ ଦୁନିଆକୁ ଯେଉଁମାନେ ଯାଉଛନ୍ତି, ତାକୁ କ୍ୟାରିୟର କରୁଛନ୍ତି, ଅନେକ କିଛି ସଂଘର୍ଷ କରିବାକୁ ପଡ଼ିଥାଏ ଏବଂ ବାପା ମା ସବୁବେଳେ ଚାହାନ୍ତି ତାଙ୍କ ପିଲାଟେ ପାଠ ପଢ଼ୁ, ଡାକ୍ତର ହଉ, ଇଞ୍ଜିନିୟର, ଗୀତଟେ ଗାଉ, କିନ୍ତୁ ତାଙ୍କର ହ୍ୟାବିଟ୍ ହିସାବରେ, କିନ୍ତୁ ଗୋଟେ କ୍ୟାରିୟର କରୁ ବୋଲି ପ୍ରାୟତଃ ବାପା ମା ମାନେ ଚାହିଁନଥାନ୍ତି। କିନ୍ତୁ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି, ନିଜର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ବା ଝିଅ ଭିତରେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ନିଶ୍ଚୟ। ମୋର ବହୁତ ଆଶା ଅଛି, ବହୁତ ସ୍ୱପ୍ନ ଅଛି ଯେ ସିଏ ଗୋଟେ ବହୁତ ବଡ଼, ଦିନେ ନା ଦିନେ ସିଏ ଗୋଟେ ବହୁତ ବଡ଼ ସଙ୍ଗୀତକାର ହେବ, ଆଉ ହବ ତ ନିଶ୍ଚୟ, ଆଉ ସମସ୍ତଙ୍କ ଆଶୀର୍ବାଦ ବି ଅଛି।
ଏଇ ଯେଉଁ ପ୍ରତିଯୋଗିତା ଚାଲିଛି, ଫଳାଫଳକୁ ନେଇକି କ'ଣ କହିବେ? କେତେ ଟଫ୍ ହେଉଛି ଯାହାକି କମ୍ପିଟିସନ୍, କାରଣ ଅନ୍ୟାନ୍ୟ ପ୍ରତିଯୋଗୀମାନେ ମଧ୍ୟ ଅଛନ୍ତି, ତ ତାରି ଭିତରେ ଆପଣଙ୍କୁ ଆଉ ଅଧିକ କେଉଁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡୁଛି?
ହଁ, ବହୁତ ବହୁତ ଡିଫିକଲ୍ଟ। ସମସ୍ତେ ଖୁବ୍ ଭଲ ଗାଉଛନ୍ତି। ଯେଉଁ 8 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ବହୁତ ଭଲ ଗାଉଛନ୍ତି ଆଉ ବହୁତ ଟଫ୍ ହେଇଗଲାଣି, କାହିଁକିନା ବର୍ତ୍ତମାନ ଆମକୁ ଖାଲି ମ୍ୟୁଜିକ୍ ସହିତ ଆମକୁ ମାନେ ଏକ୍ସପ୍ରେସନ୍ ଦେବାକୁ ପଡ଼ୁଛି, ଫିଲିଙ୍ଗସ୍ ସବୁ କିଛି ଦେଖୁଛନ୍ତି ସେମାନେ। ଆମର ଯେଉଁ ଖାଲି ଗାଇବା ନୁହେଁ, ଗାଇବା ସହିତ ଆମର ଯେଉଁ କେମିତି ଫିଲିଙ୍ଗସ୍ ରହୁଛି, କେମିତି ଏକ୍ସପ୍ରେସନ୍ ଆମେ ଦେଇପାରୁଛେ। ସମସ୍ତେ ଟପ୍ ଗାଉଛନ୍ତି। ଦେଖାଯାଉ କ'ଣ ହେଉଛି, ଭଗବାନ।
ତ ନିହାତି ଭାବରେ, କିନ୍ତୁ ଯେତେବେଳେ ଗୋଟେ ଝିଅ ହଉ, ଗୋଟେ ଘରର ବୋହୂ ହଉ, ଘରୁ ଗୋଡ଼ କାଢ଼ି ବାହାରକୁ ଯାଆନ୍ତି, ସେତେବେଳେ ଗୋଟେ ପରିବାରର ସହଯୋଗ ନିହାତି ଆବଶ୍ୟକ ହେଇଥାଏ, ସେମାନଙ୍କର ସମର୍ଥନର ଆବଶ୍ୟକତା ହେଇଥାଏ ଏଇ ସଂଘର୍ଷ ପଥରେ ଚାଲିବା ପାଇଁ। ତେବେ ଆମେ ଯେଉଁ ପହଞ୍ଚିଛୁ ସାହାଣୀ ପରିବାର, ଇଏ ହେଉଛି ଏକ କଳାକାର ପରିବାର ଏବଂ ଏଠାରେ ଯାହାକି କଳାକୁ ସାଧନା କରାଯାଏ, ପୂଜା କରାଯାଏ। ତେବେ ଆମେ ଯାହା ଜାଣିଛନ୍ତି ଯେ ବର୍ତ୍ତମାନ ରଶ୍ମିରେଖାଙ୍କର ଯେ ବାପା ଅଛନ୍ତି ବା ଶ୍ୱଶୁର ଅଛନ୍ତି, ସେ ମଧ୍ୟ ଏଠାରେ ଅଛନ୍ତି, ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ସାର୍, ଆପଣ ବର୍ତ୍ତମାନ ଝିଅ ଏବଂ ନାତୁଣୀ ବର୍ତ୍ତମାନ ଏତେ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରୁଛନ୍ତି, ସମସ୍ତଙ୍କ ମନକୁ କିଣି ନେଉଛନ୍ତି, ଆପଣ କ'ଣ କହିବେ?
ନା, ତାର ଯେଉଁ ସାଧନା, ତା ପିଲାବେଳ ଯେଉଁ ସାଧନା, ସେ ଖାଲି ଶୁଣି ଶୁଣି ସେ ଗୀତ ଶିଖି ଦେଉଛି। ହଁ, ଆଉ ତାର ମେମୋରି ପାୱାର ଏତେ ଭଲ, ଥରେ ଗୀତ ଶୁଣିଲା ମାନେ ସେ ତାର ମନେ ରଖିଦେଉଛି। ହଁ, ତ ଜଣାପଡ଼ୁଛି ତା ଫ୍ୟୁଚର ବହୁତ ବ୍ରାଇଟ୍ ଅଛି। ସେ ଦିନେ ନିଶ୍ଚୟ ଓଡ଼ିଶାର ଭଲ ସିଙ୍ଗର ଏଇଠି ହେବ।
ମାଙ୍କର ଇଚ୍ଛା ଅଛି ସେ ଜଣେ ସଙ୍ଗୀତଜ୍ଞ ହୁଅନ୍ତୁ। ଆପଣ କ'ଣ ଚାହୁଁଛନ୍ତି?
ହଁ, ସେ ଜଣେ ସଙ୍ଗୀତଜ୍ଞ ହଉ, ମା, ମୁଁ ବି ସେଇଆ ଚାହୁଁଛି।
କାରଣ ଇଏ ହେଉଛି ଗୋଟେ କଳାର ପରିବାର। ଆପଣ ମଧ୍ୟ ନାଟକରେ ଅଭିନୟ କରନ୍ତି, ନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ନାତୁଣୀ ଗୀତ ଗାଉଛି, ବୋହୂ ଗୀତ ଗାଉଛନ୍ତି, ପୁଅ ମଧ୍ୟ ନାଟକର ନିର୍ଦ୍ଦେଶନା ଦେବା ସହିତ ଗୀତ ଗାଉଛନ୍ତି। ଏକ କଳାର ପରିବାର ରହିଛି ଇଏ। ତ ବର୍ତ୍ତମାନର ଯେଉଁ ସିଚୁଏସନ ରହିଛି, ଯେଉଁ କମ୍ପିଟିସନ ବର୍ତ୍ତମାନ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟକୁ ପହଞ୍ଚିବାକୁ ଯାଉଛି, ଆପଣ କ'ଣ କହିବାକୁ ଚାହିଁବେ ଏବଂ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏହା କହିବାକୁ ଚାହେଁ, ଗୋଟେ ଛୋଟିଆ ପିଲା ସେ ତ ଏତେ ଏନର୍ଜି ହେଇକି ସେ ଏତେ ବଡ଼ ବଡ଼ ପିଲାଙ୍କ ସହିତ କମ୍ପିଟିସନ୍ କରୁଛି, ନିଶ୍ଚୟ ତାର ଉନ୍ନତି ହେବ ଏବଂ ସେ ଶୀର୍ଷ ନିଶ୍ଚୟ ପହଞ୍ଚି ପାରିବ। ଆଶୀର୍ବାଦ କରୁଛି। ହଁ।
ନିହାତି ଆମେ ଆଲୋଚନା କରୁଥିଲୁ ଭାବନାଙ୍କ ସହିତ ଏବଂ ତାଙ୍କର ମା ରଶ୍ମିରେଖାଙ୍କ ସହିତ। ସେ ବର୍ତ୍ତମାନ ଯେଉଁ ଘରୋଇ ଚ୍ୟାନେଲରେ ଯେଉଁ ରିଆଲିଟି ଶୋରେ ଗୀତ କମ୍ପିଟିସନରେ ଭାଗ ନେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସେମି ଫିନାଲେ ପର୍ଯ୍ୟନ୍ତ ଯାଇସାରିଛନ୍ତି ଏବଂ ସେମାନଙ୍କର ଏଇ ଯେଉଁ ଚଲାପଥ ଆହୁରି ସୁଗମ ହଉ, ସେମାନେ ବିଜୟୀ ହୁଅନ୍ତୁ, ପରିବାରଙ୍କର ସଦିଚ୍ଛା ରହିଛି, ବାଲେଶ୍ୱରବାସୀଙ୍କର ଶୁଭେଚ୍ଛା ମଧ୍ୟ ରହିଛି। କାରଣ କୁନି ଝିଅଟେ ତାର ଯେଉଁ କୋହଳ କଣ୍ଠରେ ସମସ୍ତଙ୍କୁ ମତବାଲା କରୁଛି ଏବଂ ତାଙ୍କର ସାଥ ଦେଇଛନ୍ତି ତାଙ୍କର ମା, ଯିଏକି ତାଙ୍କର ଗୁରୁ ମଧ୍ୟ। ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ସେମାନଙ୍କର ଏହି ଯୋଡ଼ି ଆଗକୁ ବଢ଼ୁ ଏବଂ ମା ଝିଅ କୃତକାର୍ଯ୍ୟ ହୁଅନ୍ତୁ, ସଫଳ ହୁଅନ୍ତୁ, ବିଜୟୀ ମଧ୍ୟ ହୁଅନ୍ତୁ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ମୁଁ ଯାଇ ଫୁଲ ଲୋ ଯାଇ ଫୁଲ, ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଟିକେ ଆଟିକେ କରିଦେ ମତେ ଗେଲ।
ମୁଁ ଯାଇ ଫୁଲ ଲୋ ଯାଇ ଫୁଲ।
ଏ ଯାଇ ଫୁଲରେ ଯାଇ ଫୁଲ।
ମୁଁ ଯାଇ ଫୁଲ ଲୋ ଯାଇ ଫୁଲ।